ଚାଷ ଜମିରୁ ମୃତଦେହ ଉଦ୍ଧାର। ପୋଟେସ ଗ୍ରାମ ଅଲେଖ ନିଆଲ ନାମକ 53 ବର୍ଷ ବୟସ୍କ ବ୍ୟକ୍ତିତ୍ୱ ମୃତଦେହ ଉଦ୍ଧାର ହୋଇଛି। ସକାଳୁ ଜଳଖିଆ ଖାଇସାରିବା ପରେ ଅଲେଖ ନିଜ ଚାଷ ଜମିକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି ପରେ ଚାଷ ଜମିରେ ତାର ମୃତଦେହ ପାଇଥିଲେ। ଶବକୁ ଧରିଦେଲେ ତାର ଚମଡ଼ା ବାହାରି ଯାଉଥିଲା। ତେଣୁ ପରିବାର ଲୋକେ ଏହା ଏକ ହତ୍ୟା ଘଟଣା ବୋଲି ଅଭିଯୋଗ କରିବା ସହ କଲମପୁର ପୋଲିସ ନିକଟରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ପରେ ଶବକୁ ଜବତ କରିବା ସହ ପଞ୍ଚନାମା କରିଥିଲେ। ଏହାସହ ପରିବାର ଲୋକଙ୍କ ସହ ମୃତଦେହର ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ ବୁଝାଇଥିଲେ। ସନ୍ଧ୍ୟା 5:30 ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି।
ଏଇଟା ଆଜ୍ଞା ଜମି ମାମଲାରେ। ଏଇ ଜମିଟା ହେଲା ମୋର ବଡ଼ ଭାଇ ନାଁରେ, ସବୁ ରେକର୍ଡ଼ ପାତି ସବୁ ଅଛି। ତାପରେ ମଝିରେ ପୁରା ସିଏ ଖେତ ଆଡ଼େ ଯାଇଥିଲା କି ବି ଗୋଟେ ଥର ସିଏ ଜମି ଯେନ୍ ବିକିଛି, ସେ ଲୋକଟା ପୁରା ଏନ୍ତା ହେଲେ ଟଇଁଆ ଧରିକରି ଖେଦି ଆଣୁଥିଲା। ତାପରେ ଘରେ ଆମେ ସୁନା ପାଇକରି ଯାଇକରି ତାକେ ପୁରା ଚମକା ଚମକି କଲାକେ ସେଦିନରୁ ବନ୍ଦ ହେଇଥିଲା। ଆଜି ମୋର ବଡ଼ ଭାଇ ସକାଳଠୁ ସେ ଖେତରେ ଯାଇଥିଲା, ଖେତରେ ଏକା ଏଇ ଜିନିଷଟା ପୁରା ମର୍ଡ଼ର ହେଇଯାଇଛି। ଆମେ ଶକ୍ କରୁଛୁ ବେଲେ ଜମି ପାଖାପାଖି ଯିଏ ଅଛି, ଆଗରୁ ଯେନ୍ଟା ଇଏ ତାଙ୍କର ସାଙ୍ଗେ ଟିକେ ପଦେ ଅଧେ ଅଛି, ତାଙ୍କେ ଏକା ଆମେ ଡାଉଟ୍।
କାନ୍ଦଲା ତ ବସିଗଲା।
କାହାକେ ଡାଉଟ୍ କରୁଛନ୍ତି ମର୍ଡର?
ତାପରେ ସାନ୍ଟା।
ସେ ସବୁବେଳେ ଆମକୁ ଝଗଡ଼ା ପାତି କରି ମୋର୍ ମନୁଷକେ ଇଟା ଲୁକି ଲୁକି ବୁଲି କରି ସେ ଦେଖୁଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।